ପ୍ରଥମରୁ ମୁଁ କହିଦେଉଛି, ଆଜି ମୁଁ କୌଣସି ରାଜନୀତି କଥା କିମ୍ବା କାହା ସପକ୍ଷରେ କହିବାକୁ ଆସିନି। ଆଜି ମୁଁ ଜଣେ ସାଧାରଣ ଲୋକ ଭାବରେ, ଜଣେ ମଣିଷ ଭାବରେ କିଛି କଥା କହିବାକୁ ଚାହୁଁଛି। କାରଣ 2 ଦିନ ହେବ ଏ ଘଟଣା ଶୁଣିବା ପରେ ଆମ ମନରେ ଆଉ ଶାନ୍ତି ନାହିଁ। ସୋସିଆଲ ମିଡ଼ିଆ ଖୋଲିଲେ ସେଇ ଘଟଣା, ନ୍ୟୁଜ୍ ଖୋଲିଲେ ସେଇ ଘଟଣା, ସବୁଠି ଗୋଟେ ପ୍ରଶ୍ନ, ଶେଷରେ ଏତେ ନିର୍ମମତା କେଉଁଠୁ ଆସୁଛି? ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା। କେହି କହୁଛନ୍ତି ସେ ଭୁଲ କରିଥିଲେ, କେହି କହୁଛନ୍ତି ଘଟଣା ପଛରେ ଆଉ ଗୋଟେ ସତ୍ୟ ଅଛି। କିନ୍ତୁ ସତ କଥା ହେଉଛି, ସମ୍ପୂର୍ଣ୍ଣ ସତ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯେଉଁ ପୁଅଟି ଗାଡ଼ି ଚଳାଉଥିଲା, ସେ ନିଜେ କହୁଛି ଯେ ସେମାନେ ଔଷଧ ଆଣିବାକୁ ଯାଇଥିଲେ, ତାଙ୍କ ସାଙ୍ଗକୁ ନିହାତି ଇଞ୍ଜେକ୍ସନର ଆବଶ୍ୟକତା ଥିଲା, ସେଥିପାଇଁ ସେମାନେ ଟିକେ ତରତର ହେଇକି ଯାଉଥିଲେ। ସେ କହୁଛି ଯେ ତାଙ୍କ ସାଙ୍ଗକୁ ବାତ ରୋଗ ଥିଲା ଏବଂ ହଠାତ୍ ସେ ପଛରୁ ତାଙ୍କୁ ବେକକୁ ଜୋରରେ ଚାପିକି ଧରିନେଲା। ଗୋଟେ ହାତରେ ବେକ, ଗୋଟେ ହାତରେ ହ୍ୟାଣ୍ଡେଲ, ଗାଡ଼ିର ହ୍ୟାଣ୍ଡେଲ। ସେଇ କିଛି ସେକେଣ୍ଡ ଭିତରେ ସେ ନିଜର ଭାରସାମ୍ୟ ହରାଇ ବସିଲା ଏବଂ ଦୁର୍ଭାଗ୍ୟବଶତଃ ଗାଡ଼ିଟା ଦୁଇ ଜଣ ଝିଅଙ୍କୁ ଧକ୍କା କରିଦେଲା। କଥା ଏତିକି। ଏଠି ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଲା। ଜଣେ ଝିଅ ଗୁରୁତର ହେଲେ, ଆଉ ଜଣେ ସାଧାରଣ ଆଘାତ ବି ପାଇଲେ। ତାପରେ ସେଠାରେ ତର୍କ ହେଲା, ରାଗ ବଢ଼ିଲା। କିନ୍ତୁ ରାଗ ଭିତରେ ଲୋକମାନେ କ'ଣ କଲେ? କେହି ସତ୍ୟ ଜାଣିବାକୁ ଚେଷ୍ଟା କଲେ ନାହିଁ। କେହି ଏହା ଭାବିଲେ ନାହିଁ ଯେ ଏହା ଦୁର୍ଘଟଣା ମଧ୍ୟ ହୋଇପାରେ। ପବ୍ଲିକ ଏକାଠି ହେଲେ ଆଉ ତାପରେ ଆରମ୍ଭ ହେଲା ନିର୍ମମ ମାଡ଼। ଜଣେ ମଣିଷକୁ ଏତେ ମାଡ଼ ମରାଗଲା ଯେ ଶେଷରେ ସେ ନିଜର ପ୍ରାଣ ହାରିଦେଲା। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, କହିବାକୁ ଚାହିଁବି କି ସେଠାରେ ଯେଉଁ ଝିଅ ନର୍ମାଲ ଆଘାତ ହେଇଥିଲା, ସେ ଝିଅଟିର ଅଭିଯୋଗ ଥିଲା କି ସେ ସେମାନଙ୍କୁ ରେପ୍ କରିବାକୁ ଚାହୁଁଥିଲା ସେ ପିଲା, ଆଉ ଅଶ୍ଳୀଳ ବିହେଭ୍ ବି କରୁଥିଲେ। ଯେମିତିକି ସେ ପିଲା ତାଙ୍କୁ ଟର୍ଚର କଲା, ତା ବେକରେ ଗାମୁଛା ପକେଇଲା ଏବଂ ଗାମୁଛା ପକେଇକି ତା ଯେଉଁ ଡ୍ରେସ୍ ଓଢ଼ଣୀ ଥିଲା ତାକୁ ସବୁ ଚିରିଲା। ଏଇ ବୟାନ ସିଏ ରଖୁଛି। କିନ୍ତୁ ଏଠାରେ ମୁଁ କ'ଣ କହିବି? ଏଠାରେ ସେ ଯାହା ବି ହଉ, ସେସବୁ ପୋଲିସର ଇନଭେଷ୍ଟିଗେସନ୍ କରାଯିବ ଦରକାର। ଗୋଟେ ଲୋକକୁ ଏତେ ମାଡ଼ ମରାଗଲା, ସେ ଲୋକ ମରିଗଲା। ସବୁଠୁ ବେଶୀ ଦୁଃଖ ଥିଲା, ଏତେ ଲୋକ ଥିଲେ, କେହି ବଞ୍ଚାଇବାକୁ ସେ ଲୋକକୁ ଆସିଲେ ନାହିଁ। କେହି କହିଲେନି ଯେ ବାସ୍ ପୋଲିସକୁ ଦିଅ, ଆଇନ ତା କାମ କରିବ। ଯଦି କେହି ଦୋଷୀ ଅଛନ୍ତି, ତାକୁ ଆଇନ ଶାସ୍ତି ଦେବ। କିନ୍ତୁ ଆଜିକାଲି ଲୋକମାନେ ରାଗରେ ନିଜେ ଜଜ୍, ନିଜେ କୋର୍ଟ, ନିଜେ ଶାସ୍ତିଦାତା ହେଇଯାଉଛନ୍ତି। ଏହା ଭୟଙ୍କର ଅବସ୍ଥା। ମୋର ପ୍ରଶ୍ନ ହେଉଛି, ଯେତେବେଳେ ପୋଲିସ ସେଠାରେ ଥିଲେ, ତେବେ କାହିଁକି ପରିସ୍ଥିତିକୁ ନିୟନ୍ତ୍ରଣ କରାଗଲା ନାହିଁ? କାହିଁକି ଜଣେ ଯୁବକଙ୍କୁ ଏଭଳି ଟାଣି ଟାଣି ନିଆଯିବାକୁ ଦିଆଗଲା? କାହିଁକି ଆମ ସମାଜ ଏତେ ରାଗି ହେଇଯାଇଛି ଯେ ମଣିଷତ୍ୱ ଭୁଲି ଯାଉଛି? ଆଜି ଯଦି ଏହା ଅନ୍ୟ କାହା ସହ ଘଟିଛି, କାଲି ତାହେଲେ କାଲି ତାହା ଆମ ସହ ମଧ୍ୟ ଘଟିପାରେ। ଗୋଟେ ଭୁଲ ବୁଝାମଣା, ଗୋଟେ ଦୁର୍ଘଟଣା, ଆଉ ଗୋଟେ ରାଗର ମୁହୂର୍ତ୍ତ ଏବଂ ଗୋଟେ ଶେଷରେ ଗୋଟେ ଜୀବନର ସମାପ୍ତ। ମୁଁ କାହାକୁ ଦୋଷୀ କହୁନି କି କାହାକୁ ନିର୍ଦ୍ଦୋଷ ବୋଲି ବି କହୁନି, କିନ୍ତୁ ମୁଁ ଏତିକି କହିବି, କେହି ମଧ୍ୟ ଆଇନକୁ ନିଜ ହାତରେ ନିଅନି। କାରଣ ଗୋଟେ ମଣିଷ ଭୁଲ କରିଥାଇପାରେ, କିନ୍ତୁ ତାକୁ ମାରିଦେବାର ଅଧିକାର କାହାରି ନାହିଁ। ଆଜି ଏଇ ଘଟଣା କେବଳ ଗୋଟେ ପରିବାର କାନ୍ଦୁନାହିଁ, ଏହା ସମଗ୍ର ସମାଜ ପାଇଁ ଏକ ଚେତାବନୀ। ଯଦି ଆମେ ଏଭଳି ଭାବରେ ରାଗ, ଚିଡ଼ଚିଡ଼ାପଣ, ହିଂସାରେ ବଞ୍ଚିବାକୁ ଲାଗିବା, ତାହେଲେ ଆସନ୍ତାକାଲିର ମଣିଷତ୍ୱ ବଞ୍ଚି ରହିବ ନାହିଁ। ଜୟ ଜଗନ୍ନାଥ।